ଥମୁନି ଓଡ଼ିଆ ସିନେମା କଳି। ଦଶହରାରେ ଚାଲିଛି ସିନେମା ଲଢ଼େଇ। ଏପଟେ ଦମନ, ସେପଟେ କର୍ମ, ମଝିରେ ଭାସୁଛି ଭିଲେନ। ଫିଲ୍ମ ନିର୍ମାତାଙ୍କ ଭିତରେ ଚାଲିଛି କଳି। ଆଜ୍ଞା ହଁ, ଆଜି ସମୟରେ ଓଡ଼ିଆ ସିନେମା କଥା ନ କହିଲେ ଭଲ। ଓଡ଼ିଆ ସିନେମା କଥା ଯେତିକି ଚର୍ଚ୍ଚା ହେଉନି, ତାଠୁ ଅଧିକ ଓଡ଼ିଆ ସିନେମା ନିର୍ମାତାମାନଙ୍କୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଓଡ଼ିଆ ସିନେମା ଜଗତରେ ଚାଲିଛି କଳି। ସିନେମାରେ ନୁହେଁ, ବରଂ ସିନେମା ନିର୍ମାତାମାନଙ୍କ ମଧ୍ୟରେ ଚାଲିଛି କଳି। କାହାର ସିନେମା ଅଧିକ ଦମଦାର, ତାକୁ ନେଇ ଏବେର ଫିଲ୍ମ ନିର୍ମାତାଙ୍କ ମଧ୍ୟରେ ଚାଲିଛି କଳି। କିଛି ଦିନ ତଳେ ଓଡ଼ିଆ ସିନେମା I love you ଟୁକୁ ନେଇ ଅଲିଉଡ ଜଗତ ଉଠୁଥିଲା ପଡୁଥିଲା, ଯାହାକୁ ନେଇ ଫିଲ୍ମ ନିର୍ମାତାମାନେ ଓ କଳାକାରମାନେ ଉଭୟ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ନିଜ ନିଜ ଭିତରେ କଥା କଟାକଟି ହେଉଥିଲେ। ଏତିକିରେ ସରିନଥିଲା ଏ ସିନେମା କଳି, ଥାନା ପୋଲିସ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଫିଲ୍ମ ନିର୍ମାତା ସଞ୍ଜୟ ନାୟକ ଓ ମନୋଜ ମିଶ୍ରଙ୍କ ଝଗଡ଼ା କିଛି ଦିନ ତଳେ ଆରମ୍ଭ ହୋଇଥିଲା। ଏଥିରେ ସାରା ସିନେମା ଜଗତ ଓ କଳାକାରମାନେ ମଧ୍ୟ ପ୍ରଭାବିତ ହୋଇଥିଲେ, ଯାହା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା ଏବଂ ରାଜ୍ୟ ବିଭାଜନ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ହେଲେ ଏହା ଏକ ରାଜନୈତିକ ଝଡ଼ର ରୂପ ମଧ୍ୟ ନେଇସାରିଥିଲା, ଯାହା ନିର୍ବାଚନ ସମୟରେ ଏକ ବଡ଼ ପ୍ରସଙ୍ଗ ପାଲଟିଥିଲା ଏବଂ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ପ୍ରସଙ୍ଗଟିକୁ ଦବାଇ ଦେଲେ। କିନ୍ତୁ ପରେ ଫିଲ୍ମ ନିର୍ମାତା ପ୍ରୀତମ ସାହୁଙ୍କ ନାଁରେ ଏକ ବଡ଼ ଅଭିଯୋଗ ଆସିଲା ଏବଂ ଏ ପ୍ରସଙ୍ଗ ମଧ୍ୟ ଥାନାକୁ ଗଲା। ଆଉ ଏ ଅଭିଯୋଗ କରିଥିଲେ ଓଡ଼ିଆ ସିନେମା ଜଗତର ଭେଟନାରୀ ହିରୋ ବୁଦ୍ଧାଦିତ୍ୟ ମହାନ୍ତି। ପରେ ପ୍ରସଙ୍ଗଟି ଧୀରେ ଧୀରେ ଚାପି ହୋଇଯାଇଥିଲା। ଏବେ କିନ୍ତୁ ଏକ ନୂଆ ପ୍ରସଙ୍ଗ। ଆଉ ଏବେ ଦମନ ସିନେମା ନିର୍ମାତା ଦୀପେନ୍ଦ୍ର ସାମଲ ଦମନକୁ ପୁନର୍ବାର ରିଲିଜ କରାଇଥିବା ବେଳେ ସାମ୍ନାରେ ଅନୁଭବଙ୍କ ବିଗ୍ ବଜେଟ୍ ସିନେମା କର୍ମ। କିନ୍ତୁ ଦମନର ପୁନର୍ବାର ରିଲିଜକୁ କିଛି ଫିଲ୍ମ ନିର୍ମାତା ବିରୋଧ କରୁଥିବା ବେଳେ ଆ ଭିତରେ ଆରମ୍ଭ ହୋଇଯାଇଛି ସିନେମା କଳି। କିନ୍ତୁ ଏବେ ଦଶହରା ବଜାର, ଆଉ ଦଶହରା ବଜାର ଓଡ଼ିଆ ସିନେମାର ଏକ ବିଶେଷ ସମ୍ପର୍କ ରହିଛି। ଓଡ଼ିଆ ଦର୍ଶକ ରଜ ଓ ଦଶହରାରେ ଓଡ଼ିଆ ସିନେମା ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। କିନ୍ତୁ ଏପରି କିଛି ବିଶୃଙ୍ଖଳା ପାଇଁ ଓଡ଼ିଆ ସିନେମାର ଲୋକପ୍ରିୟତା କମିବାରେ ଲାଗିଛି, ଯାହା ଓଡ଼ିଆ ସିନେମାର ମର୍ଯ୍ୟାଦା ହାନି କରାଉଛି, ଯେଉଁଥିପାଇଁ ଓଡ଼ିଆ ସିନେମାକୁ ଲୋକପ୍ରିୟତା ମଧ୍ୟ କମିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।